ଓଡ଼ିଶା ହେଉଛି ଜଗନ୍ନାଥଙ୍କର କ୍ଷେତ୍ର। ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ। ଆଉ ସେଇ ଭୁବନେଶ୍ୱରରେ 64 ଯୋଗିନୀଙ୍କ ପାଖେ ଆମେ ଆସି ପହଞ୍ଚି ଯାଇଛୁ। ସୃଷ୍ଟିର ଆରମ୍ଭରୁ ଶିବ ଆଉ ଶକ୍ତି ରହିଛି। ଶକ୍ତି ହେଉଛି ମା। ଆଜି ଆମେ ସେଇ ମା 64 ଯୋଗିନୀ ପାଖକୁ ଆସିଛୁ। ମା ପାର୍ବତୀଙ୍କର 64ଟି ରୂପ, ପ୍ରତିଟି ରୂପ, କେଶସଜ୍ଜା, ବାହନ, ଅସ୍ତ୍ରଶସ୍ତ୍ର, ମନ୍ତ୍ର ଆଉ ପୂଜାବିଧି ଭିନ୍ନ ଭିନ୍ନ। କାହିଁ କୋଉ କାଳରୁ ପୂଜା ପାଇ ଆସୁଛନ୍ତି ମା, ସେମିତି କିଛି ଲିଖିତ ବିବରଣୀ ନାହିଁ। ତଥାପି କୁହାଯାଏ ପ୍ରାୟ ଜଗନ୍ନାଥ ମନ୍ଦିରଠାରୁ 200 ବର୍ଷ ପୁରୁଣା ଏଇ ମା 64 ଯୋଗିନୀଙ୍କର ମନ୍ଦିର। ଏଠାରେ ପ୍ରାୟ ତନ୍ତ୍ର ପୂଜା କରାଯାଏ। ମାଙ୍କ ପାଖକୁ ଯେଉଁ ଭକ୍ତ ଶ୍ରଦ୍ଧାର ସହ ଆସେ, ଶରଣ ନିଏ, ମା ତାର ସମସ୍ତ ମନୋକାମନା ପୂରଣ କରନ୍ତି। ମାଙ୍କ ମନ୍ଦିରର ମଧ୍ୟମରେ ଶିବ ପୂଜା ପାଇ ଆସୁଥିଲେ, ହେଲେ ବର୍ତ୍ତମାନ ଲିଙ୍ଗ ନାହାନ୍ତି। ଏବେ ମା 64 ଯୋଗିନୀ ପୂଜା ପାଉଛନ୍ତି। ଏଠାରେ ମାଙ୍କର ରୂପ ବଡ଼ ଭୟଙ୍କର, କିନ୍ତୁ ମା ସ୍ନେହମୟୀ। ଏ ରୂପ ପାପୀ ଦୁରାଚାରୀମାନଙ୍କ ପାଇଁ। ମାଙ୍କୁ ଦେଖିଲେ ସେ ମମତା ସ୍ନେହମୟୀର ରୂପ ଦେଖାଯାଏ। ଆସନ୍ତୁ ମାଙ୍କର 64ଟି ରୂପର ନାମ ଜାଣିବା। ବ୍ରାହ୍ମଣୀ, ଜ୍ୱାଲାମୁଖୀ, ଅଗ୍ନିହୋତ୍ରୀ, ଆଦିତି, ବଗଲାମୁଖୀ, ବାୟୁବେଗା, ଚାମୁଣ୍ଡେଶ୍ୱରୀ, ମାରୁତି, ଗଙ୍ଗା, ଧୂମାବତୀ, ଗାନ୍ଧାରୀ, ଚଣ୍ଡିକା, ତାରାଦେବୀ, ନର୍ମଦା, ଯମୁନା, ମାନନ୍ଦା, ବାରୁଣୀ, ଗୌରୀ, ଇନ୍ଦ୍ରାଣୀ, ବରାହୀ, ପଦ୍ମାବତୀ, ଓଷ୍ଠକିଳ୍ବା, ବୈଷ୍ଣବୀ, ପଞ୍ଚବରାହୀ, ବାଦ୍ୟରୂପୀ, ଚର୍ଚ୍ଚିକା, ପ୍ରେତାଳୀ, ଛିନ୍ନମସ୍ତା, ବିନ୍ଧ୍ୟବାସିନୀ, ଜଳକାମିନୀ, ଘଟବର, କାକରାଳୀ, ସରସ୍ୱତୀ, ବିରୂପା, କୁବେରୀ, ଭଲୁକି, ନରସିଂହୀ, ବିରଜା, ମହାଲକ୍ଷ୍ମୀ, କୁମାରୀ ଇତ୍ୟାଦି। ଏହା ସହିତ କାଳଭୈରବଙ୍କର ଚାରୋଟି ରୂପ ଏଠାରେ ପୂଜା ପାଉଛି। ଏଠାରେ ବ୍ରହ୍ମା ଆଉ ଗଣେଶଙ୍କ ନାରୀ ରୂପ ଅଛି। ଏହା ଅତି ବିରଳ। ନବରାତ୍ରି ସମୟରେ ଦେଶର ବିଭିନ୍ନ କୋଣରୁ ତନ୍ତ୍ର ସାଧକମାନେ ଆସି ତନ୍ତ୍ର ସାଧନା କରିଥାନ୍ତି। ନବରାତ୍ରିର 9 ଦିନ ଖୁବ୍ ନିଷ୍ଠା ଓ ଭକ୍ତିର ସହ ମାଙ୍କର ପୂଜା ହୁଏ।
ହଜାର ହଜାର ଭକ୍ତ ମାଙ୍କ ପାଖକୁ ଗୁହାରି ନେଇ ଆସନ୍ତି। ମା ସମସ୍ତଙ୍କ ପ୍ରାର୍ଥନା ଶୁଣି ମନସ୍କାମନା ପୂରଣ କରନ୍ତି। ଏଠାରେ ଭକ୍ତମାନେ ନାଲି ଶାଢ଼ୀ, ଶଙ୍ଖା, ସିନ୍ଦୁର, ଧୂପ, କର୍ପୂର, ଦୀପ ଓ ନାଲି ପୁଷ୍ପ ଅର୍ପଣ କରନ୍ତି। କୁହାଯାଏ ଯେ ଯେଉଁମାନେ ମାଙ୍କ ପାଖକୁ ଖୁବ୍ ଶ୍ରଦ୍ଧା ନେଇ ଆସନ୍ତି, ସେମାନେ କେବେ ଖାଲି ହାତରେ ଫେରନ୍ତିନି। ମାଙ୍କ ମନ୍ଦିର ପାଖରେ ଥିବା ପୋଖରୀରୁ ମାଛ ଧରାଯାଇ ଭୋଗ ହୁଏ। ସବୁ ସେହି ଶକ୍ତି ପାର୍ବତୀ ମାଙ୍କର ରୂପ ଅଟେ। ଏଠାରେ ଅଧିଷ୍ଠାତ୍ରୀ ଦେବୀ ଭାବେ ମହାମାୟା ପୂଜା ପାଆନ୍ତି। କୁହାଯାଏ ଏହି ମନ୍ଦିରକୁ କଳା ପାହାଡ଼ ଭାଙ୍ଗି ଦେଇଛି। ଏବେ ବି ମନ୍ଦିର ଅର୍ଦ୍ଧଭଗ୍ନ ହୋଇଅଛି। ମାଙ୍କର ପୂଜା ବ୍ରହ୍ମ ମୁହୂର୍ତ୍ତରେ କରାଯାଏ। ସମୟ ପ୍ରାୟ ସକାଳ 4ଟା। ସୂର୍ଯ୍ୟ ଉଦୟ ହେବା ପରେ ପ୍ରାୟ ମାଙ୍କର ପୂଜା ବିଧି ସରିଯାଇଥାଏ।